ପିଇବା ପାଣି ପାଇଁ ହଟହଟା। ବିଶୁଦ୍ଧ ଜଳ ଯୋଗାଣ ବ୍ୟବସ୍ଥା ସମ୍ପୂର୍ଣ୍ଣ ଫେଲ୍। ଜଳାଭାବରୁ ବିକଳ୍ପ ନ ପାଇ ଦୂଷିତ ନାଳରୁ ଚୁଆ ଖୋଳି ପାଣି ନେଉଛନ୍ତି ଗ୍ରାମବାସୀ, ତାହା ପୁଣି ଜନବସତି ଠାରୁ 2 କିଲୋମିଟର ଦୂରରୁ। ଏଭଳି ଅଭାବନୀୟ ଦୃଶ୍ୟ କୌଣସି ଦୁର୍ଗମ ଅଞ୍ଚଳର ନୁହଁ। ଜିଲ୍ଲା ସଦର ମହକୁମା ଠାରୁ ମାତ୍ର 10 କିଲୋମିଟର ମୁଖ୍ୟ ଜାତୀୟ ରାଜପଥ କଡ଼ରେ ଥିବା କାଶୀନଗର ବ୍ଲକ କେ ସୀତାପୁର ଗ୍ରାମର। ବିଶୁଦ୍ଧ ଜଳ ଯୋଗାଣ ପାଇଁ ସରକାରଙ୍କ ପକ୍ଷରୁ ବହୁ ଅର୍ଥ ବ୍ୟୟ ହେଉଛି। ଘରେ ଘରେ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ ପାଇଁ ଗୁରୁତ୍ୱ ମଧ୍ୟ ଦିଆଯାଉଛି। ଏଥିପାଇଁ ନିର୍ମାଣ ହେଉଛି ଓଭରହେଡ୍ ଟ୍ୟାଙ୍କ, ଗଭୀର ନଳକୂପ ଆଦି ପ୍ରକଳ୍ପ। ତେବେ ବିଭାଗୀୟ କର୍ମଚାରୀଙ୍କ ଅବହେଳା ଯୋଗୁଁ ଅନେକ ସ୍ଥାନରେ ଏହାର ସୁଫଳ ପାଇବାରୁ ବଞ୍ଚିତ ହେଉଛନ୍ତି ଗ୍ରାମବାସୀ। 4000ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଥିବା କେ ସୀତାପୁର ଠାରେ ନିର୍ମାଣ ହୋଇଥିବା ଓଭରହେଡ୍ ଟାଙ୍କିର ଘୋଡ଼ଣୀ ନଥିବା କାରଣରୁ ସେଥିରେ ପକ୍ଷୀ ସବୁ ପଡ଼ି ମୃତ୍ୟୁବରଣ କରୁଛନ୍ତି ଏବଂ ତାହା ସମ୍ପୂର୍ଣ୍ଣ ଦୂଷିତ ହୋଇ ରହିଛି, ଯାହା ବ୍ୟବହାର ଯୋଗ୍ୟ ନୁହେଁ। ତେଣୁ ବାଧ୍ୟ ହୋଇ ଗୋରୁ, ମଇଁଷି ଆଦି ବୁଡ଼ି ରହୁଥିବା ନାଳରୁ ଚୁଆଁ ଖୋଳି ପାଣି ଆଣୁଥିବା କହନ୍ତି ଗ୍ରାମବାସୀ। ଏପରିକି ସୁଦୂର ଚାଷ ଜମି ମଧ୍ୟରେ ଥିବା ଏକ ନଳକୂଅରୁ ମଧ୍ୟ ପାଣି ବୋହି ଆଣିଥାନ୍ତି। ଦିନେ ଧରି ଏଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଲୋକେ। ବାରମ୍ବାର ଅଭିଯୋଗ କରୁଥିଲେ ସୁଦ୍ଧା କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ବେଳେବେଳେ ଦୂଷିତ ଜଳ ପିଇ ବିଭିନ୍ନ ରୋଗର ଶିକାର ହେଉଛନ୍ତି ଲୋକେ। ଟ୍ୟାଙ୍କ ଓ ଏହାର ପରିସର ସଫା କରାଯାଇନଥିବାରୁ ଅତ୍ୟନ୍ତ ପ୍ରଦୂଷିତ ହୋଇପଡ଼ିଛି। ଲକ୍ଷ ଲକ୍ଷ ଟଙ୍କାରେ ନିର୍ମିତ ଏହି ପ୍ରକଳ୍ପ ଲୋକଙ୍କ କାମରେ ନ ଆସି ନଷ୍ଟ ହେବାରେ ଲାଗିଛି। ପୂରଣ ହୋଇପାରୁନି ଏହାର ଲକ୍ଷ୍ୟ। ସମୂହ ଜନସ୍ୱାସ୍ଥ୍ୟ ଦୃଷ୍ଟିରୁ ଏହାର ପୁନରୁଦ୍ଧାର ଜରୁରୀ ହୋଇପଡ଼ିଛି।
ପାଣି ପାଇଁ ମାନେ ଦେଖନ୍ତୁ, ଏଇଠି 30,000 ଲିଟର ଟ୍ୟାଙ୍କ ଗୋଟେ ବସିଛି। ସେ ଟ୍ୟାଙ୍କ ଉପରେ କୌଣସି ପ୍ରକାର କଭର ନାହିଁ। ସେଥିପାଇଁ ସେ କଭର ନଥିବା ହେତୁ ଆମର ଯାହା କିଛି ପକ୍ଷୀ ଆଉ ପଶୁ ଯାହା କିଛି ସେ ଭିତରେ ପଡ଼ିକିରି ସେ ମାଂସ ଗୁଡ଼ା ପୁଚୁକା ହେଇଯାଇଛି, ପୁରା ଗନ୍ଧି ଯାଇଛି ସେ ପାଣି। ସେ ପାଣି ଗୁଡ଼ାକ ଆମକୁ ଛାଡ଼ୁଛନ୍ତି, ଛାଡ଼ିଲେ ସେ ନଳାରେ ଆସିକି ଘର ଭିତରେ ଆମକୁ ପାଣିଟା ମିଳୁଛି। ମିଳିଲେ ସେ ମାଂସ ଖଣ୍ଡ, ପକ୍ଷୀ ଖଣ୍ଡ ଏଗୁଡ଼ାକ ଆସୁଛି। ସେଥିପାଇଁ ଆମ ଘରେ ସବୁ ପ୍ରକାର ରୋଗ ଜାତ ହେଉଛି। ହେଲେ ଆମେ ସେ ଟ୍ୟାଙ୍କି ବାବଦରେ ଆମେ ବ୍ଲକ ଅଫିସକୁ ଯାଇକି କହିଲୁ, ଚେୟାରମ୍ୟାନକୁ କହିଲୁ, ସରପଞ୍ଚକୁ କହିଲୁ, ବିଡ଼ିଓକୁ ମଧ୍ୟ ଆମେ ଜଣେଇଲୁ। ହେଲେ ମଧ୍ୟ କୌଣସି ପ୍ରକାର ସେମାନେ ପଦକ୍ଷେପ ନେଉନାହାନ୍ତି। ବର୍ତ୍ତମାନ ଆମେ କଲେକ୍ଟର ପାଖକୁ ଯିବୁ, ଆମେ ଦରଖାସ୍ତ ଗୋଟେ ଲେଖିବୁ। ଲେଖିକିରି ଯଦି କଲେକ୍ଟର ପାଖରେ ନେଇକି ଦେବୁ, ସେମାନେ ଯଦି ଶୁଣିବାନି, ତାହେଲେ ଆମ ଗାଁ ତରଫରୁ, ସୀତାପୁର ତରଫରୁ ଆମେ ଯାଇକି ରାଜରାସ୍ତା ଅବରୋଧ କରିବୁ।
ଆମର ଗାଁ ସୀତାପୁର, କେ ସୀତାପୁର ସାର୍। ଟ୍ୟାଙ୍କ ଗୋଟେ ଅଛି ସୀତାପୁର, ପୁରା ଟ୍ୟାଙ୍କ ଗୋଟେ ଅଛି। ସେ ଟ୍ୟାଙ୍କରେ ପାଣି ଆଗେ ନୂଆରେ ବନେଇଲା ବେଳେ ଭଲ ଆସୁଥିଲା ପାଣି। ତାପରେ ଆସ୍ତେ ଆସ୍ତେ ପାଣି ଭଲ ଆସୁନି। କଇ ସବୁ ପକ୍ଷୀ ଯାଁ ସେଟା ବହିବାର ଇଏ ହେଲା ନା, ଅଭ୍ୟାସ ହେଇଯାଇଛି। ସେ ପକ୍ଷୀ ମରିଲେ ତାଇଁରେ ଆକା, ସେଟା ବଞ୍ଚିଲେ ତାଇଁରେ ଆକା, ତାଇଁରେ ସେ ସବୁ ପହଁରା ଯାଁ ଆସୁଛି, ଝାଡ଼ା ବୋଲେ ତାଇଁରେ ସେ ଯାଁ ସବୁ ଆସୁଛି ପାଣିରେ। ସେ ପାଣିଟା ଆମେ ପିଇବା ପାରିବ କି ନ ପିଇବା ପାଣି? ଏବେ ଆମ ଗୁଡ ହାତ ଭଲ ଅଛି, ନାଳ ଯାଇ ପାଣି ଦୂର ହେଲେ ଆଣୁଛେ। ବୁଢ଼ୀ ମନେ କ'ଣ ଯାଇ ପାଣି ଆଣିବେ? ତାଙ୍କେ ବାଧ୍ୟରେ ନାଳ ପାଣି ଆକା ରୋଷେଇ କରି ଖାଇବେ, ପିଇବେ, ସବୁ କରିବେ। ସେ ନାଳ ପାଣି ପିଇଲେ କ'ଣ ହଉଛି? ଝାଡ଼ା, ବାନ୍ତି, ଜ୍ୱର ହଉଛି। ସେଟା ଖରା ସିଜନ ଟିକେ କମ୍ ହେବ, ବର୍ଷା ସିଜନରେ ବେଶୀ ହଉଛି, ଝାଡ଼ା ବାନ୍ତି ହଉଛି। ଆମ ଗାଁରେ ତ ଦରିଦ୍ର ପୁରା, କୁଆଡ଼େ ଗଲେ କାଚଡ଼ା। ସେ ଡଷ୍ଟବିନ୍ ଲଗେଇ କହିଲେ ଡଷ୍ଟବିନ୍ ଲଗେଇନି ସାର୍। ସବୁ ସେ ବନ୍ଧ ପାଖରେ କାଚଡ଼ା ଯାଁ ପକଉଛେ। ସେ ପାଣି ଗାଧେଇବ ନା ନାହିଁ? ଗାଧେଇଲେ ଆମକୁ ଦେହରେ କୁଣ୍ଡିଆ ଯାଁ ହଉଛି। କାଶୀନଗର ବ୍ଲକ ଅଫିସରେ ଜଣେଇଥିଲେ। କାଶୀନଗର ସେ ବ୍ଲକ ଅଫିସ ଲୋକ ବି ଆସିଥିଲେ, ଆସିକି ଆମ ଫଟୋ ଉଠେଇଥିଲେ। ହାଣ୍ଡି ଧରି ଯାଉ ମା, ତମ ନାଳ ପାଣି ଆଣୁଛ କଷ୍ଟରେ, ଆମ ଫଟୋ ଉଠିକି ଉପରୁ ପଠେଇ କହିଲେ। ଉପରୁ ବୋଲେ ସେ କୁଆଡ଼େ ଆମେ ଜାଣୁ, ତମେ ଆସୁଛ, ତମକୁ ଆମେ ଜାଣିଛ, ଉପରେ କିଏ ଅଛି ଆମେ ଜାଣିପାରୁଛ କି ନ ଜାଣୁନ? ସେଥିପାଇଁ ସେ ଫଟୋ ଉଠିକି ଗଲେ ସିନା ପାଣି ପାଇଁ ଓସି ତମ ଗୋରୁ ଗୋଟେ ପାଣି ଦିବ ମା ବୋଇଲେ। ସେ ଗୋରୁ ଘରୁ ଗୋଟେ ପାଇପ୍ ପକେଇଲେ ସିନା ପାଣି ଆସୁନି। 2 ବର୍ଷ ଚାଲୁଛି ପାଇପ୍ ପକେଇ, ପାଣି ଆସୁନି। ସେ କେବେ ପାଣି ଆସିବ ଗ୍ୟାରେଣ୍ଟି ଆମକୁ ଦେଇନି। ସେ ନାଳ ପାଣି ଗାଧେଇଲେ ବି ଆଣି ପିଉଛ, ଇଏ ପାଣି ପିଇବା ପଡ଼ିବନି ନା, ସେଥିପାଇଁ ନାଳ ପାଣି ଗାଧେଇଲେ ବି ଆଣି ପିଉଛ, ସେ ଛାଣିକି ଆଣୁଛ, ପିଉଛ। ସେତେ ସାର୍ ଆମର ପ୍ରୋବ୍ଲେମ୍।
ଅସୁବିଧା ମାନେ ଇଏ ଟ୍ୟାଙ୍କିଟା ଆମର 10 ଦିନର ଅଛି। ତାପରେ ସେଟା ତାର ପକ୍ଷୀ ପଡ଼ିକି ମରିଯାଇଛି। ସେ ପାଣିଟା ଛାଡ଼ିଲେ ସେ ପକ୍ଷୀର ମାଂସ ଯାକ ସବୁ ବିଳି ଯାଇଛି। ସେ ପାଣି ଯାକ ଆସୁଛି। ସେ ପାଣି ଗାଧେଇଲେ କ'ଣ ହେଉଛି? ଅସୁବିଧା ହେଉଛି, ଜ୍ୱର ଏମିତି ହେଉଛି। ସେଟାକୁ ସଫାସୁତୁରା କରିବା ପାଇଁ ଆମେ କହୁଛୁ। ଆଉ ବ୍ଲିଚିଂ ପାଉଡ଼ର ପକାଉନି, କିଏ ପକାଉନି, କିଏ କିଛି କହୁନାହାନ୍ତି। ଆଉ ଆମେ ବ୍ଲକରେ ଜଣେଇଲୁ, ବ୍ଲକରେ ଜଣେଇଲେ ବି କିଏ ଧରା ଦେଉନାହାନ୍ତି, ବୁଝିଲେ। ସରପଞ୍ଚକୁ କହିଲୁ, ସେ ଜେଇକି କହିଲୁ, ୱାଟର ଟ୍ୟାଙ୍କର ଯେ ଅଛି ତାଙ୍କୁ ବି କହିଲୁ, ତାଙ୍କେ ବି ଧରା କିଛି ଦେଉନାହାନ୍ତି।
ସେ ପାଣି ଆଇଲେ ଆମକୁ ଅସୁବିଧା ହେଉଛି, ତାକୁ ସୁବିଧା ପାଇଁ ଆମେ କହୁଛୁ। ଆଉ ଆଗକୁ ଆଉ କ'ଣ ଦେଖିବୁ, ଆଉ ଦିନେ ଦିନେ 2 ଦିନ ଦେଖିବୁ, ଦେଖିକି ଯଦି କଲେକ୍ଟରକୁ କାହାକୁ ଆପ୍ଲାଏ କରିବୁ। ଆଉ କ'ଣ, କଲେକ୍ଟର ନ ଶୁଣିଲେ ଯୋଉଠିକି ଧାରଣା କରିକି କୋଉଟା ହେଲେ କରିବୁ। ଆଉ ସେ ପିଲର ବି ହେଇଯାଇଛି, କାଳ ହେଇଗଲାଣି, ମାନେ ତାର ସର୍ଭିସ୍ ହେଇଗଲାଣି, ବୁଝିଲେ ନା? ସେ ଯାହା ହେଇଛି ସେଇଟା ସର୍ଭିସ୍ ହେଇଗଲାଣି। ତାକୁ ଆଉ ନୂଆରେ ବନେଇବେ ନା ନହେଲେ ସଫାସୁତୁରା କରିବେ ନା ବ୍ଲିଚିଂ କରିବେ ନା ନହେଲେ କ'ଣ ରିପେୟାର କରିବେ, ସେତିକି ଜଣେଇଲେ ବି କିଏ ଧରାସନ୍ ଜୟ।
ଆମେ ଟ୍ୟାଙ୍କି ପାଇଁ, ଟ୍ୟାଙ୍କି ବନ୍ଧା ହେଇଛି ସିନା, ପାଣି ଛାଡୁଛେ ସିନା, ଖରାପ ହେଇଛି ପାଣି, ପିଉନୁ ଆମେ, ରୋଷେଇ ବି କରୁନୁ। ପହଁରା ଏ ପକ୍ଷୀରେ ବସି ଚଢ଼େଇ ଯାକ ବସୁଛି ନା, ସାଇରେ ପହଁରା ଝାଡ଼ା ବସିବାଟା ସବୁ ଯାକ ସଫାସୁତୁରା କିଛି ନାହିଁ କା। ଆଉ ସେ ପାଣି ପିଇବାକୁ ବି ବା ପିଉନୁ କା, ରୋଷେଇ ବି କରୁନୁ ଆମେ। ହଁ, ପିଲାମାନଙ୍କୁ ଝାଡ଼ା, ବଡ଼ ଲୋକ ବି ଝାଡ଼ା, ବାନ୍ତି, ଜ୍ୱର ଏ ଯାକ ଆସୁଛି। ଦୁର୍ଗନ୍ଧ ଭଳିଆ ବେଲେ ଆସୁଛି। ପକେଇବାଟା ଆଗରେ ଟିକେ ନୂଆରେ ପକେଇବାର ହେଲା, ଟିକେ ଭଲ କି ରହିଥିଲା। ତାପରେ ଆସ୍ତେ ଆସ୍ତେ ସିଏ ପକ୍ଷୀ ଯାକ ବସିବାରୁ ସେଇଟା ନଷ୍ଟ ହେଲା ପାଣି। ହେଲେ ସେ ପାଣିକା ପିଉଛୁ। ଆଉ ବ୍ଲିଚିଂ ପାଉଡର ଏ ଯାକ କିଛି ପକଉନି କା। ସଫାସୁତୁରା କଲେ ନା କିଏ ହେଲେ ପିଇବେ। ହେଲେ ଆମେ ନାଳକୁ ଯାଇକି ସେ ପାଣି ଧରିକି ଆଣୁଛୁ, ଏ ପାଣିଟା ପିଉନୁ, କିଛି ନାହିଁ।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.